ରୋଡଟା ଯୋଉ ଫ୍ରେଣ୍ଡ ଦେଖୁଛନ୍ତି, ଏଇଟା ହେଲା ପୁରୀ ଆଉ କଟକର ବାଇପାସ୍। ବାଇପାସ୍ ଦେଇକି ଆମେ ଆମ ଜର୍ଣ୍ଣିଟା ଷ୍ଟାର୍ଟ କରୁଛୁ। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଏଇଠି ଟିକେ ଦେଖନ୍ତୁ, ଏଇଠି ମୋ ପାଖରେ କିଏ ଅଛି? ଇଏ ହେଲା ରାଜା ବାବୁ। ହେଲା, ଆମେ ଆଜି ଯାଉଛୁ କଟକ, ଆମେ ମେଢ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଆମ ସାଙ୍ଗରେ ବ୍ଲଗରେ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରାଜା ବାବୁଙ୍କ ମୁହଁଟା ଦେଖନ୍ତୁ, ଭାରି ଏନର୍ଜେଟିକ ଆଉ ଫ୍ରେଶ ଅଛି।
ଚାଲନ୍ତୁ ଯିବା। ଆଉ ସକାଳୁ ସକାଳୁ ଉଠେଇକି କହିଲେ ଚାଲ ଯିବା କଟକ।
ଚାଲ ଯିବା କଟକ ଯିବା ଆଉ ମେଢ ଦେଖିବା, ବୁଲିବା। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କାଠ ଯୋଡି ଉପରେ ଛିଡା ହେଇଛୁ। ତା ନଜାରାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଛିଡା ହେଇଛୁ ଏବେ କାଠ ଯୋଡି ପାଖରେ। ଦେଖନ୍ତୁ ଏନ୍ଏଚ୍ ଟା, ଏଇଟା ବ୍ରିଜ ଉପରେ ଛିଡା ହେଇଛୁ କାଠ ଯୋଡିର, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆମେ ଯାଉଛୁ, ତ ଆମ ସହିତ ଚାଲନ୍ତୁ। ଆମେ କଟକ ଭିତରେ ଏଣ୍ଟ୍ରି କରିବି ଆଉ ଆପଣଙ୍କୁ ଦେଖେଇବି। ଆଉ ମେଢ ତ ବୁଲିବୁ କହିଥିଲି, ତ ସବୁ ଦେଖେଇବି ଡିଟେଲ୍ସରେ। ଆଉ ତ ଚାଲନ୍ତୁ। ଆଉ ଏଠି ତ ରାଜା ବାବୁ ଛିଡା ହେଇଛନ୍ତି, ମୋବାଇଲ ଖେଞ୍ଚୁଛନ୍ତି। ତ ଏତେ ବୋର ନ କରିକି ମୁଁ ଆପଣଙ୍କୁ ନେଇକି ଯାଉଛି ଡାଇରେକ୍ଟ ଦେଖିବା। ଚାଲନ୍ତୁ କଟକ ଭିତରକୁ ଯିବା, ମେଢ ଦେଖିବା। ଏବେ ଆମେ କଟକରେ ପହଞ୍ଚି ଯାଇଛୁ। ଏଇଟା ହେଲା କଟକର ଲିଙ୍କ ରୋଡ। ଲିଙ୍କ ରୋଡରୁ ଆମେ ଯିବା ବାଦାମବାଡ଼ି। ବାଦାମବାଡ଼ିରେ ଦେଖିବା ଦୁର୍ଗା ମେଢ ଆଉ କଟକର ବିଭିନ୍ନ ଜାଗା ବୁଲିକି ବି ଦେଖିବା। ତ ଚାଲନ୍ତୁ ମୋ ସହିତ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଦାମବାଡ଼ିରେ ଥିବା ଦୁର୍ଗା ମଣ୍ଡପଟି। ସେଇଠି ଦେଖିବା କ'ଣ କେମିତି କ'ଣ ପଡ଼ିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଶିବ ପାର୍ବତୀ ଅଛନ୍ତି। ତ ମୁଁ ଚାରିପଟ ବୁଲେଇକି ଦେଖାଉଛି, ଦେଖନ୍ତୁ ଏଇଟା ବାଦାମବାଡ଼ି। ବାଦାମବାଡ଼ିର ଏଇଟା ହେଲା ଦୁର୍ଗା ମଣ୍ଡପ। ତ ଆମେ ବାଦାମବାଡ଼ିର ଦୁର୍ଗା ମଣ୍ଡପ ଦେଖିଲେ। ଏବେ ଚାଲନ୍ତୁ ଅନ୍ୟ ଜାଗା ଯିବା ଆଉ ଦେଖିବା କୋଉଠି କ'ଣ ପଡ଼ିଛି କଟକରେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଠି ଆମେ ପହଞ୍ଚି ଯାଇଛୁ ବଜ୍ରଗପାଟି। ଆଉ ଏଇଟା ହେଲା ବଜ୍ରଗପାଟିର ମଣ୍ଡପ, ଦୁର୍ଗା ମଣ୍ଡପ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଚାରିପଟ ବୁଲେଇକି ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆପଣ, ଇଏ ହେଲା ବଜ୍ରଗପାଟିର ଦୁର୍ଗା ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଦେଖାଯାଉଛନ୍ତି। ମାଙ୍କ ମାନେ ମୁହଁରୁ ମୁଖା ଖୋଲା ହେଇନି, ତଥାପି ବହୁତ ସୁନ୍ଦର ସଜେଇଛନ୍ତି। ତ ଅନ୍ୟ କେଉଁଠି କ'ଣ ପଡ଼ିଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା କେମିତି କ'ଣ ଅଛି କଟକରେ ଦୁର୍ଗା ପୂଜାର ମଜା ନେବା। ଚାଲନ୍ତୁ। କଟକର ବିଭିନ୍ନ ଜାଗା ବୁଲିକି ଏବେ ଆସି ଆମେ ପହଞ୍ଚିଗଲୁ ମଙ୍ଗଳାବାଗର ଦୁର୍ଗା ମଣ୍ଡପ। ଏବେ ଦେଖନ୍ତୁ ମଙ୍ଗଳାବାଗର ଦୁର୍ଗା ମଣ୍ଡପ। ତ ଫ୍ରେଣ୍ଡ, ମୁଁ ଶୁଣିଥିଲି କଟକରେ ଭାଇଚାରାର ସହର, ତ ଆଜି ବି ମୁଁ ଦେଖିଦେଲି। ଦେଖନ୍ତୁ କେତେ ଖୁସି ଲାଗୁଛି ଯେ ହିନ୍ଦୁ ମୁସଲିମ ମିଶିକି ମାଙ୍କୁ ଆରାଧନା କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଆଉ ସବୁ କାମରେ ସହଯୋଗ ବି କରୁଛନ୍ତି। ତ ମୁଁ ଶୁଣିଥିଲି ଏଇଟା ହେଲା ଭାଇଚାରାର ସହର, ତ ଆଜି ବି ଦେଖି ବି ଦେଲି। ତ ଦେଖନ୍ତୁ ଏବେ ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିନୀ ଚକରେ ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କ'ଣ ପାଲିଙ୍କି କାମ କରାଯାଉଛି, ଯେମିତିକି ଉପରେ ଲେଖା ହେଇଛି ଦେଖିପାରୁଥିବେ। ଚାନ୍ଦିନୀ ଚକରେ ପହଞ୍ଚିଗଲୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ଆଉ କଟକ ବୁଲାବୁଲି ଯେଉଁ ମାଆଙ୍କୁ ଭେଟିଲୁ, ତ ଆପଣ ଟିକେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆଉ କେଉଁ ମଣ୍ଡପଟା ଭଲ ଲାଗିଲା ଆପଣ କୁହନ୍ତୁ ଫ୍ରେଣ୍ଡସ୍। Thank you friends.